ଗୋଟିଏ ଗାଈ ମାଆର ଅଭୁଲା କଥା, ଅଭୁଲା କାହାଣୀ। ଏହି କାହାଣୀ ଆପଣ ଯଦି ଶୁଣିବେ, ତାହେଲେ ଆପଣ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ଭାବରେ ଝରିବ। ଗାଈର ଜୀବନ ଏତେ ସରଳ ଅଟେ, ତାକୁ ନିଜ ମା ପରି ଆମେ ଭାବିଥାଉ। ସେଥିପାଇଁ ଗାଈର କାହାଣୀ ଆପଣ ଶୁଣନ୍ତୁ। ଏକ ସତ୍ୟ ବଚନ। ଆଜିକାଲି ଦୁନିଆରେ ଜନ୍ମ କଲା ମା ବି ଭୁଲି ଯାଉଛି ନିଜ ସନ୍ତାନକୁ, କିନ୍ତୁ ଗୋମାତା ଗୋଟେ ଏମିତିକା ପଶୁ ଯାହାକି ଆମ ନିଜ ମା ଠାରୁ ବି ଅଧିକ ପ୍ରେମ ବହୁତ ଲାଗେ। ତାଙ୍କୁ ଦେଖିଲେ ନିଜକୁ ନିଜ ମାଆକୁ ଦେଖିଲା ପରିକା ଲାଗିଥାଏ। ସେଥିପାଇଁ ଏହି କାହାଣୀକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗାଈ ମାତାଙ୍କ ଶରୀରରେ ପ୍ରତ୍ୟେକ ଦେବଦେବତା ପ୍ରତ୍ୟେକ ଅଙ୍ଗରେ ବାସ କରୁଛନ୍ତି। ସେଥିପାଇଁ ଗାଈଙ୍କ ମୁଖ ଯଦି ସକାଳୁ ଆପଣ ଦର୍ଶନ କରନ୍ତି, ତାହେଲେ ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ଗାଈ ମାତାକୁ ଶ୍ରଦ୍ଧାରେ ଯଦି ଆପଣ ପୂଜା କରନ୍ତି, ତାହେଲେ ଦେବତାଙ୍କୁ ପୂଜା କରିବା ପରିକା ସମାନ ହୋଇଥାଏ। ସେଥିପାଇଁ ନିଜ ହୃଦୟରୁ, ନିଜ ମନରୁ ଗାଈ ମାତାଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ବହୁତ ଶୁଭ ଫଳ ପୂର୍ଣ୍ଣ ଆପଣଙ୍କୁ ମିଳିଯିବ। ଆଜି ଆମେ ଗୋଟିଏ କାହାଣୀ ଜାଣିବା, ଗୋଟିଏ ମା ଗାଈର କାହାଣୀ। ଏତେ ସୁନ୍ଦର କାହାଣୀଟିଏ, ଯଦି ଆପଣ ସଚ୍ଚା ଗୋଟେ ମଣିଷଟିଏ ହେଇଥିବ, ପ୍ରକୃତରେ ଗୋଟେ ଭଲ ମଣିଷଟିଏ ହେଇଥିବ, ତାହେଲେ ଏଇ ମା ଗାଈର କାହାଣୀଟିଏ ନିଶ୍ଚିତ ଭାବରେ ଶୁଣିଯିବ। କାହିଁକି ନା ଗାଈ ହେଉଛି ଆମ ମା ପରି, ଆମ ନିଜ ମା ପରି। ସେଥିପାଇଁ ଏହି କାହାଣୀଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ନିଜକୁ ବହୁତ ଭଲ ଲାଗିବ। ଆପଣ ଯଦି ଚିନ୍ତିତ ରହୁଛନ୍ତି, ତାହେଲେ ଏହି କଥା ଶୁଣିବେ, ଯଦି ଏହି ଗାଈ ମାଆର କାହାଣୀ ଶୁଣିବେ, ତାହେଲେ ଆପଣଙ୍କ ସବୁ ଚିନ୍ତା ଦୂର ହୋଇଯିବ ଆଉ ମନ ଭିତରେ ନିଜ ମା ବାପା ପାଇଁ ବହୁତ ପ୍ରେମ ଶ୍ରଦ୍ଧା ଆସିଯିବ। ସେଥିପାଇଁ ଗାଈ ମାଆର କାହାଣୀଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ ଗ୍ରାମରେ ସୁଦାମା ବୋଲି ଗୋଟିଏ ବ୍ୟକ୍ତି ରହୁଥିଲା। ତାରି ସାଙ୍ଗ ରାମ ବି ରହୁଥିଲା ସେହି ଗ୍ରାମରେ। ରାମ ଆଉ ସୁଦାମାର ଦୁଇଟି ଗାଈ ଥିଲା ଆଉ ଦୁଇଟି ଯାକ ଗାଈର ଛୋଟ ଛୋଟ ଦାମ୍ବୁଡ଼ି ବି ଥିଲେ। ସେହି ଦୁଇ ଜଣ ଦୁଇ ବନ୍ଧୁ ଥିଲେ, ଘନିଷ୍ଠ ବନ୍ଧୁ ଥିଲେ। ଆଉ ଦୁଇଟି ଯାକ ଗାଈକୁ ନେଇ ସବୁଦିନେ ଘାସ ପଡ଼ିଆକୁ ନେଇ ଚରଉଥିଲେ। ଗାଈ ଦୁଇଟି ଯାକ ଗାଈ ବି ସାଙ୍ଗସାଥି ମେଳାରେ ହୋଇ ଘାସ ଆରାମସେ ଶାନ୍ତିରେ ଚରୁଥିଲେ। ପ୍ରକୃତରେ ସୁଦାମା ତା ଗାଈକି ବହୁତ ଭଲ ପାଉଥିଲା, ଯେମିତିକା ନିଜ ପିଲା ପରି। ସେ ପ୍ରତିଦିନ ସକାଳୁ ଉଠେ ଆଉ ଗାଈ ମାତାଙ୍କର ସବୁ କିଛି ସେବା କରେ। ତାଙ୍କ ଗୋବର କାଢ଼େ, ତାଙ୍କ ଶଯ୍ୟାକୁ ସାଇଜରେ ଝାଣ୍ଟାପାଟା କରି ଚିକଣ କରେ ଆଉ ତାଙ୍କୁ ପୋଛାପୋଛି କରିଦିଏ। ତାଙ୍କୁ ପ୍ରତିଦିନ ସେଇ ଗାଈକୁ ଗାଧଉଥିଲା ଆଉ ପାନୀୟ ବି ଦେଉଥିଲା। ବହୁତ ଖୁସିରେ ଆନନ୍ଦରେ ଘାସ ପାଳ ସବୁ କିଛି ସେଇ ଗାଈକୁ ସେବା ଯତ୍ନ କରୁଥିଲା। କିନ୍ତୁ ରାମ ଅଳସୁଆପଣରେ ଏସବୁ କିଛି କାମ କରୁନଥିଲା। ଯେତେବେଳେ ତାର ଆବଶ୍ୟକତା ପଡ଼ୁଥିଲା କ୍ଷୀରର, ସେତେବେଳେ ସିଏ ସେହି ଗାଈର କ୍ଷୀର କାଢ଼ି ପୁଣି ଥରେ ତାକୁ ସେଇ ଜାଗାରେ ରଖିଦେଉଥିଲା। ନା କି ସେ ଗୋବର କାଢ଼ୁଥିଲା, ନା କି ତା ଖୁସି ଶାନ୍ତିରେ ତାକୁ ପାନୀୟ ଦେଉଥିଲା। ଗାଈ ବହୁତ ମନ ଦୁଃଖ ରହୁଥିଲା, କାହିଁକି ନା ତାର ଯେତିକ ବି କ୍ଷୀର ଥିଲା, ସେ କ୍ଷୀର ନେଇଯାଉଥିଲା ଆଉ ତାକୁ ସେବା ସୁତୁରା କିଛି କରୁନଥିଲା। ଏକଥା ତ ସତ ଅଟେ, ଯେତେବେଳେ ଆମେ ଗାଈଙ୍କୁ କିଛି ଖାଇବାକୁ ନ ଦେଉ, ତାକୁ କଷ୍ଟ କଷ୍ଟ କିମ୍ବା ଯନ୍ତ୍ରଣା ଦେଉ, ତାହେଲେ ସିଏ ଆଖିରେ କାନ୍ଦୁଥିବା ଧାର। ଯେତେବେଳେ ସିଏ ରାତିରେ କାନ୍ଦୁଥିବ ଗାଈ କିମ୍ବା ଗୋରୁମାନେ, ତାହେଲେ ସକାଳ ତାଙ୍କ ଆଖିରେ ଦେଖିବ କଳା ପରି ଗୋଟିଏ ଦାଗ ଥିବ, ସେ ହେଉଛି ଲୁହ। ସେହି ଲୁହର ପ୍ରମାଣ ଦେଖାଉଛି ଯେ ଗାଈ ରାତିରେ ବହୁତ ଜୋରରେ ଦୁଃଖ ଲାଗିଛି ତାକୁ ଆଉ ସିଏ କାନ୍ଦିଛି ବୋଲି। ସେଥିପାଇଁ ଗାଈ ମାତାକୁ କେବେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ନିଜ ପିଲା ପରି ତାଙ୍କୁ ଭାବନ୍ତୁ। ଏମିତି ଭାବରେ ରାମ କିଛି ବି ଗାଈର କିଛି ବି ସେବା କରୁନଥିଲା। ଥରେ ରାମର ଗାଈ ଆଉ ସୁଦାମାର ଗାଈ ଦୁଇ ଜଣ କଥା ହେଲେ ପଡ଼ିଆରେ କି ମୋର ସେଠ ବହୁତ ଭଲ, ସିଏ ମୋର ବହୁତ କେୟାର କରୁଛି ଆଉ ମୋତେ ସେବା ଯତ୍ନ କରୁଛି, ନିଜ ପିଲା ପରି ବି ମୋତେ ରଖୁଛି। ଆଉ ରାମର ଗାଈ ଏକଥା ଶୁଣି କହିଲା କି ମୋର ସେଠ ତ ମୋତେ ଭଲ ଭାବରେ ସେବା ସୁତୁରା କରୁନି, ଯେତେବେଳେ ତାର କ୍ଷୀର ଆବଶ୍ୟକତା ପଡ଼ୁଛି ସେ କ୍ଷୀର ସବୁ କାଢ଼ି ନେଉଛି, ହେଲେ ମୋତେ କିଛି ବି ସେବା କରୁନି। ଏମିତି ଭାବରେ ସୁଦାମାର ଗାଈକୁ ସବୁ କହିଲା। ସୁଦାମାର ଗାଈ କହିଲା କି କିଛି ମନ ଦୁଃଖ କରନା, ତୁ ରହ, ଦେଖେ ଦିନେ ନା ଦିନେ ତତେ ରାମ ନିଶ୍ଚିତ ଭାବରେ ବହୁତ ଭଲ ପାଇବ, ରାମ ତୋର ବହୁତ ସେବା କରିବ। ଏମିତି ଭାବରେ ସୁଦାମା ଗାଈ କହିଲା। ରାମର ଗୋଟିଏ ଛୁଆଟିଏ ଜନ୍ମ ହେଲା ଆଉ ସେଇ ଛୁଆ କିଛି ବି ଖାଉନଥିଲା। ସେ ବିଚାର କରିବାକୁ ଲାଗିଲା।
ଯେ ମୋ ଛୁଆ କାହିଁକି କିଛି ଖାଉନି। ଏମିତି ଭାବରେ ବିଚାର କରୁଥିଲା। ରାମର ସ୍ତ୍ରୀ ଦିନେ କହିଲା କି ଚାଲ, ଏବେ ଆମେ ଗାଈର କ୍ଷୀରକୁ ଆମେ ଆମ ଛୁଆକୁ ପାନ କରିବା, ତାପରେ ଦେଖିବା କି ପ୍ରକୃତରେ ଆମ ପିଲା କ୍ଷୀର ପିଉଛି କି ନାହିଁ। ଏମିତି ଭାବରେ କହିଲା। ରାମ ନିଜ ସ୍ତ୍ରୀଙ୍କ କଥା ଶୁଣି ଗାଈଙ୍କ କ୍ଷୀର ଆଣି ନିଜ ଛୁଆକୁ ପାନ କରିଲା। ଯେତେବେଳେ ଗାଈର କ୍ଷୀର ନିଜ ପିଲା ପିଇଲା, ସେତେବେଳେ ବହୁତ ଆନନ୍ଦିତ ହୋଇ ସେଇ କ୍ଷୀରକୁ ପିଉଥିଲା। ସେତେବେଳେ ରାମ ବିଚାର କଲା କି ପ୍ରକୃତରେ ଗାଈର କ୍ଷୀର କେତେ ଶ୍ରେଷ୍ଠ ଅଟେ, କାହିଁକି ନା ମୋ ପିଲା ବହୁତ ଆନନ୍ଦରେ ସେଇ କ୍ଷୀରକୁ ପିଉଛି। ଏମିତି ଭାବରେ ରାମ ଭାବିଲା ଆଉ ପ୍ରତିଦିନ ସେହି ଗାଈର ସବୁ କ୍ଷୀର ଦୁହିଁ ଦେଉଥିଲା ଆଉ ନିଜ ଘରକୁ ଆଣି ନିଜ ପିଲାକୁ ପିଆଉଥିଲା। ଏମିତି ହଉ କେତେଦିନ ଚାଲିଗଲା। ରାମର ଗାଈର ଦାମ୍ବୁଡ଼ି ନିଜ ମାଆକୁ କହିଲା କି ମା, ମୋତେ ବହୁତ ଜୋରରେ ଭୋକ ହେଉଛି, କିନ୍ତୁ ମୁଁ ଦେଖିଲି କ୍ଷୀର କିଛି ବି ବାହାରୁନି, ମୁଁ ଏବେ କ'ଣ ପିଇବି ମା? ଏମିତି ଭାବରେ ନିଜ ମାଆକୁ କହିଲା। ମା କହିଲା କି ଶୁଣେ ଧନ, ତୋତେ ଗୋଟେ କଥା କହୁଛି, ତୁ ମନେ ରଖିଥିବୁ। ସେଠମାନଙ୍କର ଛୁଆ ଆମ ଛୁଆ। ସେଇଟାର ଛୁଆ କିଛି ବି ଖାଉନଥିଲା, ସେଥିପାଇଁ ସେଇଟା ଆସି ଆମର କ୍ଷୀର ନେଇ ଆଉ ତାଙ୍କ ପିଲାକୁ ପାନ କରିଲା। ସେଥିପାଇଁ ଯେତିକି ବି କ୍ଷୀର ବାହାରୁଛି, ତୁ ସେତିକି ପିଇ ସନ୍ତୁଷ୍ଟ ହୋଇଯା, ଆଉ ବେଶୀ ମନ ଦୁଃଖ କରନା। କାଲି ବହୁତ ପେଟ ଫୁଲ କରି କ୍ଷୀର ପିଇଦେଉ। ଏମିତି ଭାବରେ କହିଲା। କିନ୍ତୁ ରାମ ତ ସବୁଦିନ କ୍ଷୀର ନେଇଯାଉଥିଲା ଆଉ ଦାମ୍ବୁଡ଼ି ପିଇବାକୁ କ୍ଷୀର ବାହାରୁ ନଥିଲା। ଏମିତି ଭାବରେ ଦେଖିଲା କି ଦାମ୍ବୁଡ଼ି ବହୁତ ଦୁର୍ବଳ ହୋଇଯାଇଛି, କାହିଁକି ନା ସେ କ୍ଷୀର ପିଉନଥିଲା। କିନ୍ତୁ ରାମ ଏସବୁ ବୁଝୁନଥିଲା କି ସେ କ୍ଷୀର ନ ପିଇବା ବଜେସେ, କିଛି ନ ଖାଇବା ବଜେସେ ସେ ବହୁତ ପତଳା ହେଇଯାଉଛି। ସେ ଏକଥା ନ ଭାବି ଏକଥା ଭାବିଲା କି ତାକୁ ବୋଧେ ଏଥର ବିମାର ହୋଇଯାଇଛି। ଏମିତି ଭାବି ସେ ଗ୍ରାହକକୁ ବିକ୍ରି କରିବାକୁ ଲାଗିଲା। ଦାମ୍ବୁଡ଼ି ନିଜ ମାଆକୁ କହିଲା କି ଦେଖେ, ତୁ କହୁଥିଲୁ ପରା ସେଇଟାର ଛୁଆ ଆମ ଛୁଆ ବୋଲି, ଦେଖେ ସେଇଟା ଏବେ ନିଜର ଭୁଲ ବଜେସେ ମୋତେ ତୋଠାରୁ ଅଲଗା କରିଦେଉଛି। ଫାଷ୍ଟ ତ ମୋର କ୍ଷୀରକୁ ଅଲଗା କଲା, ତାପରେ ତୋଠାରୁ ମୋତେ ଅଲଗା କଲା। କ'ଣ ପ୍ରକୃତରେ ସେଇଟା ଭଲ? ଏମିତି ଭାବରେ ନିଜ ମାଆକୁ କହିଲା। ତାପରେ ମା ଗୋଟିଏ କଥା କହିଲା ଆଉ ସେହି କଥା କାନ୍ଦି କାନ୍ଦି କହିଲା ନିଜ ଛୁଆକୁ, ଶୁଣ ଧନ, ମୁଁ ଗୋଟିଏ ହେଉଛି ଗୋମାତା, ମାନେ ଗୋଟେ ପଶୁ। ମୋତେ ଯୁଆଡ଼େ ନେବୁ ମୁଁ ସିଆଡ଼େ ଯିବି। ମୋର ମମତା ସ୍ନେହ ସମସ୍ତଙ୍କ ପାଇଁ ସମାନ। ସେଇଟା ସେଠର ପିଲା ହଉ କିମ୍ବା ତୁ ହଉ, ସମସ୍ତ ପାଇଁ ସମାନ। ମୋର ଗୋଟିଏ ଗୋଟିଏ ପିଲାକୁ ସେଠ ନିଜେ ବିକ୍ରି କରିଦେଉଛି। ମୋର ସବୁ କ୍ଷୀର ମୋ ପିଲାକୁ ନ ଦେଇ ଅନ୍ୟମାନଙ୍କୁ ବିକ୍ରି କରୁଛି, ନିଜେ ବି ପାନ କରୁଛି। ତାପରେ ବି ମୁଁ ଦୁଃଖରେ ନାହିଁ କି କଷ୍ଟ କରୁନି, କାହିଁକି ନା ଭଗବାନ କୃଷ୍ଣ ମୋତେ ଏ ଦୁନିଆରେ ଜନ୍ମ କରେଇଛନ୍ତି, କାହିଁକି ନା ମୁଁ ସମସ୍ତଙ୍କର ମଙ୍ଗଳ କରିବି ଆଉ ସମସ୍ତଙ୍କୁ ନିଜର ବୋଲି ଭାବିବି। ସମସ୍ତଙ୍କୁ ଏହି ଶିକ୍ଷା ଦେବି କି ନିଜେ ପଛେ ନର୍କ ପଡ଼ିଥାଉ, କିନ୍ତୁ ଜଗତ ଉଦ୍ଧାର ହେବୁ। ଏମିତି ଭାବରେ ମୁଁ ଶିକ୍ଷା ଦେବି। ଗାଈ ବାଛୁରୀଙ୍କ କଥା ସବୁକିଛି ଶୁଣିଦେଲା ରାମ ଆଉ ନିଜେ ସ୍ଥିର କଲା କି ମୁଁ ବହୁତ ବଡ଼ ପାପ କରିଛି ଜୀବନରେ। ଏମିତି ଭାବି ସେହି ଦାମ୍ବୁଡ଼ିକୁ ଆଉ ବିକ୍ରି କଲା ନାହିଁ, ନିଜ ମା ପାଖରେ ଛାଡ଼ିଦେଲା। ଆଉ ଗାଈ ଆଗରେ ଯାଇ ନିଜ ଗାଈର ପାଦ ଧରି କହିଲା କି ମୋର ବହୁତ ବଡ଼ ଭୁଲ ହେଇଯାଇଛି ଗୋମାତା, ମୋତେ କ୍ଷମା କରିଦିବ। ମୋ ଜୀବନ ଥିଲା ଯାକ ମୁଁ ଆଉ କେବେ ବି ତମକୁ କଷ୍ଟ ଆଉ ଗାଈ ଦାମ୍ବୁଡ଼ିକି କେବେ ବି ଅଲଗା କରିବାକୁ ଦେବି ନାହିଁ କି ଅଧିକରୁ ଅଧିକ କ୍ଷୀର ବି ନେବି ନାହିଁ। ଏସବୁ କହିଲା ଆଉ ଭୁଲ ମାଗିଲା। ରାମ ତ ନିଜର ଭୁଲ ବୁଝିଗଲା, ହେଲେ ଆମେ ତ ନିଜର ଭୁଲ ବୁଝିବାକୁ ପଡ଼ିବ ନା। ତ ଚାଲନ୍ତୁ ଗାଈ ମାତାରୁ ସବୁକିଛି ଶିକ୍ଷା ଗ୍ରହଣ କରିବା। ପଶୁ ପକ୍ଷୀମାନଙ୍କୁ ପ୍ରେମ କରିବା ଜୀବନର ମୁଖ୍ୟ ଅଟେ, ସେଥିପାଇଁ ଆମେ ଜନ୍ମିତ। ପ୍ରକୃତରେ ଆମେ ତ ସେହି ଗାଈ ମାତାର କଥା ଶୁଣିବା ଦରକାର, କାହିଁକି ନା ଗାଈ ମାତା ନିଜ ଛୁଆ, ମନୁଷ୍ୟମାନେ ତ ନିଜ ଛୁଆମାନେ ନିଜକୁ ହିଁ ଦେଖିଥାନ୍ତି, ଅନ୍ୟ ଛୁଆଙ୍କୁ କେବେ ବି କିଛି ପଚାରନ୍ତି ନାହିଁ। ମନୁଷ୍ୟ ମାଆମାନଙ୍କ ପାଇଁ କେତେ ଜନ୍ମ ତପସ୍ୟା କଲେ ବି ଗାଈ ପରିକା ମାତା ଜୀବନରେ କେବେ ବି ପାଇପାରିବା ନାହିଁ। ସେଥିପାଇଁ ଗାଈ ମାତାକୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ନିଜ ସଦସ୍ୟ ପରି ଭାବନ୍ତୁ। ଦେଖିବେ ତାର ମଙ୍ଗଳ ଆପଣଙ୍କ ଉପରେ ନିଶ୍ଚିତ ହେବ। ଏମିତି କୌଣସି ସମସ୍ୟା ଆସିବ ନାହିଁ ତମ ଜୀବନରେ ଯାହାକି ସମାଧାନ ହୋଇପାରିବ ନାହିଁ। ଆମେ ପୁଣ୍ୟ କରିଛନ୍ତି, ସେଥିପାଇଁ ତ ଆମେ ମନୁଷ୍ୟ ଜନ୍ମ ପାଇଛୁ, କିନ୍ତୁ ଗାଈମାନେ ଆମଠୁ ଅଧିକ ପୁଣ୍ୟ କରିଛନ୍ତି, କାହିଁକି ନା ତାଙ୍କେ ତାଙ୍କର ସ୍ୱଭାବ, ତାଙ୍କର ସଂସ୍କୃତି ତାଙ୍କେ ଭୁଲି ନାହାନ୍ତି। ତାଙ୍କେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର କରିଥାନ୍ତି। ନିଜର ଛୁଆ ମୁଖରୁ ଛଡ଼େଇ ଆମକୁ କ୍ଷୀର ଦେଇଥାନ୍ତି। ତାଙ୍କୁ ଆମେ ନିଜ ଘରେ ନ ରଖି ନିଜେ କ୍ଷୀର ନେଇସାରିଲା ପରେ ତାକୁ ବାହାରି କାଢ଼ିଦେଉ। ନିଜ ପଇସା ପାଇଁ ଯଦି ଆମର ଅଧିକ ଦାମ୍ବୁଡ଼ି ହୋଇଯାଏ କିମ୍ବା ଅଧିକ ଛୁଆ ହୋଇଯାଏ ସେହି ଗାଈର, ତାହେଲେ ଆମେ ଗୋଟି ଗୋଟି କରି ତା'ର ସବୁ ଛୁଆକୁ ବିକ୍ରି କରିଥାଉ। ତାପରେ ବି ସେହି ମା କିଛି କୁହେ ନାହିଁ। ରାତିରେ ଯଦି ଆମେ ତାକୁ କୌଣସି କାରଣରୁ ଖାଇବାକୁ ନ ଦେଉ, ତାହେଲେ ସେଇ ଦୁଇ ଟୋପା ଲୁହ କାନ୍ଦିବ ସତ, କିନ୍ତୁ ଅଭିଶାପ ଦେବନି। ସେ ହେଉଛି ପ୍ରକୃତରେ ଆମ ମା, ନିଜ ମା ଠାରୁ ବି ଅଧିକ ମା ଅଟେ। କାହିଁକି ନା ନିଜ ମା ତ କେବେ ବି ନିଜ ପିଲାର ମୁହଁରୁ ଛଡ଼େଇ ଅନ୍ୟକୁ ଦେବନି, କିନ୍ତୁ ଗାଈ ମା ନିଜ ଜନ୍ମ କଲା ମାଠା ପିଲାଠୁ ଅଲଗା କରି କ୍ଷୀର ଆମକୁ ଦେଇଥାଏ। ସେ ହେଉଛି ପ୍ରକୃତରେ ଆମ ମା। ଖାଲି ଏତିକି ନୁହଁ କି ଆମେ ଗୋଟିଏ ଗାଈ ପୋଷିଦେଲେ ଆମକୁ କେବଳ କ୍ଷୀର ଦେଉଛି, ତା ଦ୍ୱାରା ଆମର ବହୁତ କିଛି ଲାଭ ହେଉଛି। ଯେମିତିକା ଆପଣ ଯଦି ଗାଈକୁ ନିଜ ମନରୁ ହୃଦୟରୁ ଭଲ ପାଇବେ, ତାକୁ ନିଜ ଘରେ ରଖିବେ, ସେବା ଯତ୍ନ କରିବେ, ତାହେଲେ କୋଟି କୋଟି ପାପର ମୁକ୍ତି ମିଳିବ ଆପଣଙ୍କୁ। ଆପଣ ଯଦି ଗାଈକୁ ନିଜ ଘରେ ରଖିବେ, ତାହେଲେ ଆପଣ ଘରେ ଯେକୌଣସି ବାସ୍ତୁ ଦୋଷ ଥିବ ତାହା ଦୂରେଇ ଯିବ, ଅମଙ୍ଗଳ ହେବାକୁ ଥିବ ତାହା ବି ଦୂରେଇ ଯିବ। ଏକଥା ସତ୍ୟ ଅଟେ। ପ୍ରକୃତରେ ଗୋମାତାକୁ ଆମ ଘରେ ରଖିଲେ କେବେ ବି ଆମର ଧନ ଅଭାବ ହେବ ନାହିଁ। ଗୋମାତାର ପାଦ ଆମ ପାଖରେ ଥିଲେ କୌଣସି ବି ଶକ୍ତି ଆମ ପାଖରେ କାମ ଦେବ ନାହିଁ। ସବୁ ଶକ୍ତି ଆମ ଘରେ ହିଁ ରହିଯିବ। ସେଥିପାଇଁ ଗୋମାତାକୁ ନିଜ ଘରେ ରଖନ୍ତୁ, ପୂଜା କରନ୍ତୁ, ଦେଖିବେ ବହୁତ ପୁଣ୍ୟ ଆପଣ ଅର୍ଜନ କରିପାରିବେ। ଗୋଟିଏ କଥା ମନେ ରଖିବେ ଜୀବନ ସାରା, ଆପଣଙ୍କୁ ଯେତିକି କ୍ଷୀର ଆବଶ୍ୟକତା ସେତିକି ନିଅ। ନିଜ ପିଲାକୁ ଯେମିତି ଆପଣ ଭଲ ପାଆନ୍ତି, ସେମିତି ଗାଈ ବି ତା ଛୁଆକୁ ସେତିକି ଭଲ ପାଆନ୍ତି। ସେଥିପାଇଁ ଅଧା କ୍ଷୀର କାଢ଼ି ଅଧା କ୍ଷୀର ସେଇ ଛୁଆକୁ ଛାଡ଼ିଦିଅ, ଦେଖିବ ଛୁଆର କିଛି ବି ଅଭିଶାପ ଆପଣଙ୍କୁ ଲାଗିବ ନାହିଁ। ଆଉ ଗାଈ ମାତାର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥିବ। ଗାଈର ଆଖିରୁ ଲୁହ ଆସିବାକୁ କେବେ ବି ଦିଅନ୍ତୁ ନାହିଁ। ତାକୁ ଆପଣ ଯେମିତି ଖାଇସାରି ଶୋଉଛନ୍ତି, ସେମିତିକା ତାକୁ ପ୍ରଚୁର ଖାଇବାକୁ ଦିଅନ୍ତୁ ଆଉ ସେବା ଯତ୍ନ କରନ୍ତୁ। ଦେଖିବେ ସବୁ ଅସୁବିଧା ଆଉ ଅଭାବ ଆପଣ ଘରରୁ ଦୂରେଇ ଯିବ। କାହିଁକି ନା ଗାଈ ମାତାକୁ ଅତି ପ୍ରିୟ ଭଲ ପାଆନ୍ତି ଶ୍ରୀକୃଷ୍ଣ ଆଉ ରାଧା। ସେଥିପାଇଁ ଗାଈକୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଜୀବନରେ ବହୁତ ପୁଣ୍ୟ ଫଳ ଅର୍ଜନ କରିପାରିବେ। ଆଗ ତ ହିନ୍ଦୁ ଧର୍ମରେ ଗାଈକୁ ବହୁତ ପୂଜା ଅର୍ଚ୍ଚନା କରୁ। ଏମିତି କାହା ଘର ନଥିଲା ଯାହା ଘରେ କି ଗୋଟିଏ ଗାଈ ଦେଖିବାକୁ ନଥିଲା କିମ୍ବା ଗୋଟିଏ ବାଛୁରୀ ନଥିଲା। ପ୍ରତ୍ୟେକ ଘରେ ଗାଈ, ବାଛୁରୀ ଆଉ କ୍ଷୀର ସବୁକିଛି ପ୍ରଚୁର ରହୁଥିଲା। କିନ୍ତୁ ଏବେକା ଯୁଗରେ ଏସବୁ ଦେଖିବାକୁ ସ୍ୱପ୍ନ। ସମସ୍ତେ କ୍ଷୀର ଚାହାନ୍ତି, ସବୁ ପିଲାକୁ କ୍ଷୀର ଦରକାର, କିନ୍ତୁ ଗାଈ ରଖିବାକୁ କେହି ଚାହାନ୍ତିନି। ଗାଈ ପୋଷିବାକୁ, ସେବାସୁତୁରା କରିବାକୁ କେହି ବି ଭଲ ପାଆନ୍ତି ନାହିଁ। ସେଥିପାଇଁ ଯାହା ଆପଣଙ୍କୁ ଦରକାର, ଆପଣ ଚାହୁଁଛନ୍ତି, ଯେଉଁଠାରୁ ଆସୁଛି ତାକୁ କାହିଁକି ଭଲ ପାଉନାହାନ୍ତି? ଏକଥା ତ ସତ୍ୟ ଅଟେ। ଯେଉଁ ଗାଈ କ୍ଷୀର ଦେବା ବନ୍ଦ କରିଦେଉଛି କିମ୍ବା ସେଇ ଗାଈ କୌଣସି କାରଣରୁ କ୍ଷୀର ଦେଉନାହିଁ, ସେହି ଗାଈକୁ ରଖିବାକୁ କେହି ବି ଭଲ ପାଆନ୍ତି ନାହିଁ। ଗାଈ ରଖିବାର ମାନେ ନୁହେଁ କି ତା'ର ଆମେ କ୍ଷୀର ନେବା। ଗାଈର ଆମେ ଗୋବର ନିଶ୍ଚିତ ଭାବରେ ଆମକୁ ଦରକାର ଅଟେ। ଗାଈ ରଖିବା ବହୁତ ଶୁଭ ଫଳ, ଯେମିତି ତା'ର ଗୋବର ବି ବହୁତ ଶୁଭ ଅଟେ। ଆଗ ତ ଦୁନିଆରେ ଗାଈମାନଙ୍କୁ ଘରେ ରଖୁଥିଲେ ଆଉ ତାକୁ ପୋଷୁଥିଲେ, ପାଳୁଥିଲେ, ଆଉ କୁକୁରମାନେ ବାହାରେ ବୁଲୁଥିଲେ। କିନ୍ତୁ ଦେଖିବେ ସହରରେ କେବଳ କୁକୁରମାନଙ୍କୁ ଘରେ ରଖୁଛନ୍ତି ଆଉ ଗାଈକୁ ବାହାରେ। ଯେତେବେଳେ ତା'ଠାରୁ କ୍ଷୀର କାଢ଼ା ଯାଉଛି, ସେତେବେଳେ ହିଁ ଘରେ ରଖୁଛନ୍ତି। କ୍ଷୀର କାଢ଼ି ସାରିଲା ପରେ ତାକୁ ବାହାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଏକଥା ଜାଣିଛନ୍ତି କି ବୁଲି ବୁଲି ସେମାନେ ପ୍ରକୃତରେ କ'ଣ ଖାଉଛନ୍ତି କି ପେଟ ପୂରା ଖାଦ୍ୟ ତାଙ୍କେ ଖାଇପାରୁଛନ୍ତି ନାହିଁ, ସେସବୁର ଧ୍ୟାନ କେହି ବି ରଖନ୍ତି ନାହିଁ। ନିଜ ପିଲାକୁ ଯେମିତି ଭଲ ପାଆନ୍ତି, ଆଦର କରନ୍ତି, ଠିକ୍ ସେହିପରି ଗାଈକୁ ଆଉ ଗାଈର ଛୁଆକୁ ନିଜ ପିଲା ସାଥିରେ ଭଲ ପାଆନ୍ତୁ ଆଉ ଆଦର କରନ୍ତୁ। ଦେଖିବେ ସେହି ଗାଈ ଦିନେ ନା ଦିନେ ଆପଣଙ୍କ ଋଣ ନିଶ୍ଚିତ ଭାବରେ ଶୁଝିଦେବ। ଯେକୌଣସି ପାପ ଥାଉ ନା କାହିଁକି, ସବୁକିଛି ଧୋଇ ହୋଇଯିବ। ଆପଣଙ୍କ ଘରକୁ କେବେ ବି ଧନର ଅଭାବ ହେବାକୁ ଦେବ ନାହିଁ। ଗାଈର ଏହି ସୁନ୍ଦର କାହାଣୀ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ।
ଆଉ ତାଙ୍କୁ କେବେ ବି କାନ୍ଦିବାକୁ ଛାଡ଼ିବେ ନାହିଁ। ତାଠାରୁ ସବୁକିଛି ପୋଛି ଦେଇ କ୍ଷୀର କେବେ ବି ଗ୍ରହଣ କରନ୍ତୁ ନାହିଁ। କିଛି କ୍ଷୀର ନିଜ ପିଲା ପାଇଁ ରଖନ୍ତୁ, ଆଉ କିଛି କ୍ଷୀର ନିଜ ମା ଦାମ୍ବୁଡ଼ି ପାଇଁ ରଖନ୍ତୁ। ଏସବୁ ପାଳନ କରନ୍ତୁ, କେବେ ବି କିଛି ପାପ ଲାଗିବ ନାହିଁ। ଖାଦ୍ୟ ପ୍ରଚୁର ଦିଅନ୍ତୁ ଗାଈକି, ଯାହା କିଛି ଅଭାବ କରନ୍ତୁ ନାହିଁ ସେଇ ଗାଈକି। ଗାଈ ମାତାକୁ ଯଦି ଆପଣ ସକାଳେ ଦର୍ଶନ କରନ୍ତି, ଅର୍ଥାତ୍ ଶେଯରୁ ଉଠି ସାରିଲା ପରେ ଯଦି ଦର୍ଶନ କରନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ ଏହା ଦର୍ଶନ କଲେ। କାହିଁକି ନା ଗାଈ ମାତାଙ୍କର ଶରୀରରେ ପ୍ରତ୍ୟେକ ଦେବଦେବତା ବାସ କରୁଛନ୍ତି। ସେଥିପାଇଁ ଗାଈ ମାତାକୁ ଦର୍ଶନ କଲେ ବହୁତ ଶୁଭ ଫଳ ପୂର୍ଣ୍ଣ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଗାଈକି ଖୁସି ରଖିବେ, ତାହେଲେ ଆପଣ ବହୁତ ଖୁସିରେ ରହିପାରିବେ, ଜୀବନରେ କିଛି ବି ଅଭାବ ହେବନି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ରାଧାକୃଷ୍ଣ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କିନ୍ତୁ ଗାଈଙ୍କର କାହାଣୀ ନିଶ୍ଚିତ ଭାବରେ ମନେ ରଖିଦେବେ। ରହୁଛି, ଜୟ ଜଗନ୍ନାଥ।